ଓଁ ଜୟ ଜଗନ୍ନାଥ। ମୋର ପିତୃ ମାତୃକଳ୍ପମାନଙ୍କୁ ମୋର ନମସ୍କାର। ଆଜି ଆମେ ଶନି ମହାଗ୍ରହ ଉପରେ ଆଲୋଚନା କରିବାକୁ ଯାଉଛେ। ଶନି ମହାଗ୍ରହ ଗୋଚରରେ କି କି ଫଳ ଦେଇଥାଏ, ବାସ୍ତବରେ ଶନି ମନୁଷ୍ୟ ଉପରେ କି କି ଫଳ ପ୍ରଦାନ କରିଥାଏ, ତା ଉପରେ ଆମେ ଆଲୋଚନା କରିବାକୁ ଯାଉଛେ। ଜାତକର ନିଜ ରାଶିଠାରୁ ଶନି ଯେଉଁ ଘରେ ଥାଏ, ତାକୁ ଗଣିଲେ ଯେଉଁ ଘରଟି ଆସେ ବା ଭାବ ଆସେ, ତାକୁ ଆମେ ଶନିର ଭାବଫଳ କହୁ। ଯଦି ଶନି ମୀନ ଘରେ ଅଛି, ଯଦି ମୀନ ଘର ରାଶି ହେଇଥାଏ ସେ ଲୋକଟିର, ତାହେଲେ ଶନି ଲଗ୍ନ ବା ପ୍ରଥମ ଅବସ୍ଥାରେ ଥାଏ। ଯଦି ଶନି ମୀନ ଘରେ ଥାଇ ମେଷ ରାଶିର ଲୋକ ହେଇଥାଏ, ତାହେଲେ ଶନି ଦ୍ୱାଦଶ ରାଶିର ଫଳ ପ୍ରଦାନ କରିଥାଏ। କିନ୍ତୁ ଯାହାର ଜାତକ ଅଛି, ସେ ଶନି ଗ୍ରହ ଉପରେ ଜାଣିପାରିବ ଯେ ଶନି କେଉଁ ଅବସ୍ଥାରେ ବା କେଉଁ ଜାଗାରେ ରହିଛି। କିନ୍ତୁ ଯାହାର ଜାତକ ନାହିଁ, ସେ କେମିତି ଜାଣିବ? ନା, ପାଞ୍ଜିରେ ଆମର ସାରଣୀ ଅଛି, ଯେଉଁଥିରୁ ଆମେ ଜାଣିପାରିବା ଯେ ରାଶି ଆଉ ନକ୍ଷତ୍ର। ଯଦି ଗୋଟିଏ ଲୋକର ନାଁ ହେଉଛି ବାସୁଦେବ, ତାହେଲେ ଆମ ଅ ଠାରୁ କ୍ଷ ପର୍ଯ୍ୟନ୍ତ ଯେଉଁ ବ୍ୟଞ୍ଜନ ବର୍ଣ୍ଣ, ସ୍ୱରବର୍ଣ୍ଣ ଅଛି, ତାର ଆଦ୍ୟ ଅକ୍ଷର ଯଦି ପର୍ଯ୍ୟନ୍ତ ଲେଖା ହେଇଛି ସେ ସାରଣୀରେ। ତେଣୁ ଯଦି ବାସୁଦେବ ହୋଇଥାଏ, ତା ଆଦ୍ୟ ଅକ୍ଷର ବ। ତେଣୁ ବ ଅକ୍ଷରଟି କେଉଁ ରାଶି ଅନ୍ତର୍ଭୁକ୍ତ, ସେ ପାଞ୍ଜିରେ ହିଁ ଲେଖା ହେଇଛି। ଆମେ ଦେଖିଲା ବେଳକୁ ପାଞ୍ଜିରେ ଅନ୍ତର୍ଭୁକ୍ତ ଅଛି ବୃଷ ରାଶି ଏରେ ବା ବୃଷ ରାଶିର ଅଧୀନରେ ବ ଅକ୍ଷର ଆସୁଛି। ତେଣୁ ଆମେ ଜାଣିଲେ ଯେ ସେଇଟା ବୃଷ ରାଶି। ତାହେଲେ ବୃଷଟା କେଉଁ ପାଦରେ ଅଛି? 4 ଥିଲେ 4 2 ବୃଷ ରାଶି। କିନ୍ତୁ ତେଣୁ ବୃଷରୁ ଆମେ ଗଣିବା ନା, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ତାହେଲେ କେତେ ହେଉଛି ନା, ଏକାଦଶ ଘର ହେଉଛି ଶନିର। ତାହେଲେ ଏଠି ଶନି ଏକାଦଶ ଘରର ଫଳ ପ୍ରଦାନ କରେ ସେ ବ୍ୟକ୍ତିକି। ଆମେ ଏଠି କହିବାର କଥା ହେଉଛି, ଆମେ ଯେଉଁ ଶନି ଗ୍ରହ ମହାଗ୍ରହ ଉପରେ ଆଲୋଚନା କରୁଛେ, ଶନି କ'ଣ କରେ ନା, ଆଧୁନିକ ଜ୍ୟୋତିଷ ଶାସ୍ତ୍ର ବା ଜ୍ୟୋତିଷ ବିଦ୍ୟା ଏବଂ ବୈଦିକ ଜ୍ୟୋତିଷ ବିଦ୍ୟା ଭିତରେ ଫରକ ଆମେ ପାଇଥାଉ। କ'ଣ ପାଇଥାଉ? ଆଧୁନିକ ଯେଉଁ ସୌରମଣ୍ଡଳ ଅଛି ଆମର, ସେଇ ଆଧୁନିକ ଜ୍ୟୋତିଷ ଶାସ୍ତ୍ର ସୌରମଣ୍ଡଳ ଉପରେ କହୁଛି ନା କ'ଣ ନା, 9ଟି ଗ୍ରହ ଅଛି। କ'ଣ ଅଛି ନା, ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍ ଆଉ ପ୍ଲୁଟୋ। ସେ ଏଥିରେ ରବିକି ଗ୍ରହ ରୂପରେ ନେଉନାହାନ୍ତି ବା ଚନ୍ଦ୍ରକୁ ଗ୍ରହ ରୂପରେ ନେଉନାହାନ୍ତି। ଏବଂ ପୃଥିବୀଠାରୁ ଶନି ହେଉଛି ମଙ୍ଗଳ ଏବଂ ବୃହସ୍ପତି ପରେ ଶନି ଆସୁଛି, ଦୁଇଟା ଗ୍ରହ ପରେ। ଏବଂ ଚନ୍ଦ୍ରକୁ ସେ କହୁଛନ୍ତି, ଆଧୁନିକ ଶାସ୍ତ୍ର ଜ୍ୟୋତିଷ ଶାସ୍ତ୍ର କହୁଛି ଶନି ଗୋଟିଏ ଇଏ ପୃଥିବୀର ଚନ୍ଦ୍ର ହେଉଛି ଗୋଟିଏ ଉପଗ୍ରହ, ଶନି ଗୋଟିଏ ଗ୍ରହ। କିନ୍ତୁ ରବିକି ଗ୍ରହ ରୂପରେ ଆଧୁନିକ ଜ୍ୟୋତିଷ ଶାସ୍ତ୍ର ଗ୍ରହଣ କରୁନାହିଁ। କାରଣ ଆଧୁନିକ ଶାସ୍ତ୍ର ଜ୍ୟୋତିଷ ଶାସ୍ତ୍ର କହୁଛି, ଯେଉଁ ଗ୍ରହର ନିଜସ୍ୱ ଆଲୋକ ଅଛି, ତାକୁ ତାରା ବା ନକ୍ଷତ୍ର କୁହାଯାଏ। ସେ ରବିର ନିଜସ୍ୱ ରହିଛି ଆଲୋକ ଅଛି, ନିଜେ ପ୍ରଜ୍ୱଳିତ ହେଉଛି, ଅନ୍ୟମାନଙ୍କୁ ଆଲୋକ ପ୍ରଦାନ କରୁଛି ଏବଂ ତା ଆଲୋକରେ ଅନ୍ୟ ଗ୍ରହମାନେ ଆଲୋକିତ ହେଉଛନ୍ତି। ତେଣୁ ଯିଏ ଆଲୋକରେ ଆଲୋକିତ ହେଉଛି, ନିଜର ଆଲୋକ ନାହିଁ, ସେମାନେ ଗ୍ରହ। ଯେଉଁମାନେ ଯେଉଁଗୁଡ଼ିକର ନିଜସ୍ୱ ଆଲୋକ ଅଛି, ସେମାନେ ତାରା। ରାତିରେ ଆମେ ଯେଉଁଗୁଡ଼ିକ ମିଞ୍ଜି ମିଞ୍ଜି ଦେଖୁଛେ ଖାଲି ଆଖିରେ, ସେମାନେ ତାରା ବା ନକ୍ଷତ୍ର। ଯେଉଁମାନେ ସ୍ଥିର ଆଲୋକ ଦିଅନ୍ତି, ସେମାନେ ଗ୍ରହ। ତେଣୁ ଏଠି ଚନ୍ଦ୍ରକୁ ସେ ଉପଗ୍ରହ ରୂପରେ ମାନୁଛନ୍ତି। କାହିଁକି? ପୃଥିବୀର ଆଲୋକରେ ଆଲୋକିତ ହେଉଛି ଏବଂ ପୃଥିବୀର ଚାରିପାଖେ ସେ ବୁଲୁଛି। ଗ୍ରହମାନେ ସୂର୍ଯ୍ୟଙ୍କର ଚାରିପାଖରେ ବୁଲୁଥିବାରୁ ଏମାନେ ସୌରମଣ୍ଡଳର ଏମାନେ ହେଉଛନ୍ତି ଗ୍ରହ। କିନ୍ତୁ ଏଠି ଆଧୁନିକ ଜ୍ୟୋତିଷଶାସ୍ତ୍ର ଏହା କହିଲା, କିନ୍ତୁ ବୈଦିକ ଜ୍ୟୋତିଷଶାସ୍ତ୍ର କ'ଣ କହୁଛି ନା ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର ଆଉ ଶନି, ରାହୁ ଆଉ କେତୁ, ଏ ନଅଟା ହେଉଛି ନଅଟା ଗ୍ରହ। ଏଥିରେ ରବିକି ଗ୍ରହ ରୂପରେ ଗ୍ରହଣ କରାଯାଇଛି ଏବଂ ଚନ୍ଦ୍ରକୁ ଗ୍ରହ ରୂପରେ ଗ୍ରହଣ କରାଯାଇଛି, କିନ୍ତୁ ଏଠି ପୃଥିବୀକି ଗ୍ରହ ରୂପରେ ଗ୍ରହଣ କରାଯାଇ ନାହିଁ। ତେଣୁ ଆମେ ଶନିକି ଆମେ କ'ଣ କରୁଛେ ନା ଏକା ଏଠି ଆଧୁନିକ ଶାସ୍ତ୍ର କହୁଛି ବଳୟ ଗ୍ରହ, କିନ୍ତୁ ଏହାକୁ ଜ୍ୟୋତିଷ ଶାସ୍ତ୍ର, ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ଏହାକୁ ବଳୟ ଗ୍ରହ ବୋଲି କୁହାଯାଇନାହିଁ। ଏଇଟା ଶନିର ଚାରିପାଖରେ ଗୋଟିଏ ବଳୟ ରହିଛି, ଯେଉଁ ବଳୟ ଶନିକି ଘେରିକି ରହିଛି। କିନ୍ତୁ ଆମେ ଏଠି କ'ଣ କରୁଛେ ନା ବୈଦିକ ଶାସ୍ତ୍ରରେ ଏଇ ଯେଉଁ ଗ୍ରହ ଅଛି, କିନ୍ତୁ ଏହାର ପ୍ରଭାବ ଉପରେ ବିଭିନ୍ନ ପ୍ରକାର ଆଲୋଚନା କରାଯାଇଛି। କିନ୍ତୁ ଶନି ପୃଥିବୀ ପାଖରୁ ଦୁଇଟା ଗ୍ରହ କ'ଣ ନା ମଙ୍ଗଳ ଏବଂ ବୃହସ୍ପତି ପରେ ଶନି ଗ୍ରହ ରହିଛି। କିନ୍ତୁ ଶନି ବା ରବି ବା ପୃଥିବୀ ବା ଯେଉଁ ଗ୍ରହ ହଉ, ଏମାନେ ସବୁ ବସ୍ତୁ ଜାତୀୟ ପିଣ୍ଡରେ ତିଆରି। ଏମାନେ କୌଣସି ମନୁଷ୍ୟ ଜାତୀୟ ପିଣ୍ଡ ନୁହନ୍ତି। ଆଙ୍କର ଗୋଡ଼ ହାତ ନାହିଁ, ଆଙ୍କର ବୁଦ୍ଧି ବିବେକ ନାହିଁ, ଏମାନେ କେଉଁଠି ଚାଲିପାରନ୍ତିନି, ଏମାନେ କାହାର ବି କ୍ଷତି କରନ୍ତିନି ବା ଏମାନଙ୍କର ମଣିଷ ଭଳିଆ ନାହିଁ। ଇଏ ଝଗଡ଼ା ଝାଟି ବା ଆଙ୍କୁ କାହାକୁ ଦୁଃଖ ଦେବା, ଦଣ୍ଡ ଦେବା, ଆଧୁନିକ ଜ୍ୟୋତିଷ ଶାସ୍ତ୍ରରେ ଏଗୁଡ଼ିକ ବର୍ଣ୍ଣନା ନାହିଁ। କାରଣ ଏମାନେ ସମସ୍ତେ ହେଉଛନ୍ତି ବସ୍ତୁ ଜାତୀୟ ଜିନିଷ। ଏଥିରେ ଜଡ଼ ଜାତୀୟ ଜିନିଷରେ ଇଏ ସୃଷ୍ଟି। ତେଣୁ ବୈଦିକ ଶାସ୍ତ୍ରରେ ଏଗୁଡ଼ିକ କ୍ରିୟାଶୀଳ କରାହେଇଛି। ଏମାନେ ଦୁଃଖ ଦିଅନ୍ତି ମନୁଷ୍ୟକୁ, ମଣିଷ ଉପରେ ଦୁଃଖର ପ୍ରଭାବ ପଡ଼ିଥାଏ। କହିବାର କଥା ହେଉଛି, ଯଦି ଏମାନେ ଜଡ଼, ଏମାନଙ୍କର ନାହିଁ ଦୁଃଖ ଦେବାରେ ନାହିଁ, ତାହେଲେ ଦୁଃଖ ଆସୁଛି କେମିତି? ଆମେ ଜାଣି ରଖିବା ଯେ ଆମର ଯେଉଁ ରଙ୍ଗ ଅଛି, କଲର୍ ଅଛି, 7 ପ୍ରକାର କଲର୍ ଅଛି, ବେସିକ୍ କଲର୍। ଯଦି ପ୍ରତ୍ୟେକ କଲର୍କୁ ଆମେ ଯଦି ମିଶାଇ ଦେବା, ତାହେଲେ ସେ ଧଳା ହେଇଯାଏ, ଯେଉଁଟାକି ଇନ୍ଦ୍ରଧନୁର ସପ୍ତରଙ୍ଗ, 7ଟି ରଙ୍ଗ ଥାଏ। ସେ ରଙ୍ଗ କେଉଁଠୁ ସୃଷ୍ଟି ହୁଏ ନା ସୂର୍ଯ୍ୟଙ୍କର ରଶ୍ମିରୁ ସୃଷ୍ଟି ହେଇଥାଏ। ଯଦି ମେଘୁଆ ଆକାଶ ଉପରେ ସେ କଲର୍ ପଡ଼େ, ତା'ର ପ୍ରତିବିମ୍ବ ସୃଷ୍ଟି ହୁଏ ଏବଂ 7ଟା ରଙ୍ଗ ସୃଷ୍ଟି ହୁଏ। ଏଇଥିରୁ ଆମେ ଜାଣିଲେ ଯେ ସୂର୍ଯ୍ୟଙ୍କ ଦେହରେ ଥିବା ରଶ୍ମି ଏଇରେ 7ଟା ରଙ୍ଗ ଲୁଚିକି ରହିଛି। ଏଇଟା ମିଶ୍ରଣରେ ଆମକୁ ଆଲୋକଟା ଧଳା ଦେଖାଯାଏ। କିନ୍ତୁ ଏ ଯେଉଁ 7ଟା ରଙ୍ଗ ମିଶ୍ରଣରେ ଧଳା ରଙ୍ଗ ସୃଷ୍ଟି ହେଉଛି ବା ଏ ଗୋଟି ଗୋଟି ରଙ୍ଗକୁ ଯଦି ଅଲଗା ଅଲଗା କରି ଭାଙ୍ଗି ଦେଉଛେ, ଭିନ୍ନ ଭିନ୍ନ ରଙ୍ଗ ହେଉଛି। ଏଠୁ ତାହେଲେ ଏହାର ପ୍ରଭାବ କ'ଣ ପଡ଼ୁଛି? ଯଦି ଏମାନେ ମନୁଷ୍ୟ ନୁହନ୍ତି, ଦୁଃଖ ଦେବାର ଆଙ୍କର କାପାସିଟି ନେଇ, ତ କ'ଣ ହେଉଛି ନା ଆମ ଶରୀର ବୈଦିକ ଶାସ୍ତ୍ର ଅନୁଯାୟୀ ଲେଖା ହେଇଛି, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତେଣୁ ଯାହା ପୃଥିବୀରେ ଅଛି, ଯାହା ଶରୀରରେ ଅଛି, ଏ ଶରୀର ବିଭିନ୍ନ ବସ୍ତୁ ଦ୍ୱାରା ତିଆରି ହେଇଛି। ହାଡ଼, ମାଂସ, ଏ ଯେଉଁ ନାଡ଼ି ଯାହା ସବୁ ରହିଛି, ବାଳ, ଏସବୁ ହେଉଛି ବିଭିନ୍ନ ବସ୍ତୁର ସମ୍ମିଶ୍ରଣରେ ତିଆରି ହେଇଛି। ଆମ ଏ ଶରୀରକୁ ଚଲେଇବା ପାଇଁ ହେଲେ ଏନର୍ଜି ଦରକାର, ବିଭିନ୍ନ ପ୍ରକାର ଏନର୍ଜି ଦରକାର। ଯେମିତି ସୂର୍ଯ୍ୟଙ୍କର ପ୍ରଥମ ବାଳୁତ କିରଣରେ ଯେମିତି ଭିଟାମିନ୍ ଡି ଥାଏ, ସେମିତି ଏଥିରେ ବିଭିନ୍ନ ପ୍ରକାର କଲର୍ ଆମ ଶରୀରକୁ ଆବଶ୍ୟକ ଦରକାର। ଏ ଶରୀରରେ ଥିବା ତନ୍ତୁ ଏବଂ ଯେଉଁ ସ୍ନାୟୁକୋଷ ଏବଂ ଯେଉଁ ମାଂସ କୋଷ ଗୁଡ଼ିକ ଅଛନ୍ତି, ଏଗୁଡ଼ାକ ଚଲେଇବା ପାଇଁକି ଏନର୍ଜି ଦରକାର। ଏ ଏନର୍ଜି କେମିତି ପାଉ? ଯେମିତି ଗୋଟେ ସୋଲାର ପ୍ୟାନେଲ୍, ଗୋଟେ ସୋଲାର ଇଏ ହେଉଛି ତାର ଯେଉଁ ପ୍ୟାନେଲ୍ରୁ ଯେଉଁଠି ସୂର୍ଯ୍ୟ କିରଣକୁ ଗ୍ରହଣ କରିକି ତାକୁ ଷ୍ଟୋରେଜ୍ କରିକି ତାକୁ ଯେମିତି ଆଲୋକରେ ପରିଣତ କରାଯାଉଛି, ଆମର ମୁଣ୍ଡର ଚୁଟି, ଆମ ଦେହରେ ଥିବା ଅନେକ ଚୁଟି, ଯେଉଁ କଳା କଳା ଚୁଟି, ସେଗୁଡ଼ିକ ଏ ସୂର୍ଯ୍ୟଙ୍କର ରଶ୍ମିରୁ ବିଭିନ୍ନ ପ୍ରକାର କଲର୍ ବା ବିଭିନ୍ନ ପ୍ରକାର ରଙ୍ଗକୁ ବା ଏନର୍ଜିକି ଆବଜର୍ଭ କରିକି, ଗ୍ରହଣ କରିକି ଆମ ଶରୀରକୁ ଦେଉଛି। ତା ପ୍ରଭାବରେ ଆମ ଶରୀର ଚାଲୁଛି। ପ୍ରତ୍ୟେକ ତନ୍ତୁକୁ ସେ ଡାଇରେକ୍ଟ ଏନର୍ଜି ଦେଉଛି। କିନ୍ତୁ ଏଥିରେ କ'ଣ ହେଇଛି ନା, ଆମର ଏଇ ଯେଉଁ ଗ୍ରହ ଗୁଡ଼ିକ ଅଛି, ଯେମିତି ମଙ୍ଗଳ ରୋହିତ ଗ୍ରହ, ନାଲ ଗ୍ରହ, ଶନି ବି କଳା ଗ୍ରହ। ଜ୍ୟୋତିଷ ଶାସ୍ତ୍ରରେ, ବୈଦିକ ଶାସ୍ତ୍ରରେ ଲେଖା ଅଛି। ପୃଥିବୀ ଗୋଟିଏ ନୀଳବର୍ଣ୍ଣ ଗ୍ରହ, ଚନ୍ଦ୍ର ଗୋଟିଏ ଧଳା। ତେଣୁ ଏଇଠି ସୂର୍ଯ୍ୟଙ୍କ କିରଣ ପଡ଼ୁଛି, ଏହାର ପ୍ରତିଫଳିତ ହେଉଛି। ତେଣୁ ଏଇ ରଶ୍ମି ଗୁଡ଼ାକ, ଆଲୋକ ଗୁଡ଼ାକ ବିଚ୍ଛୁରିତ ହେଉଛି। ଏ ରଶ୍ମି ଆମ ଶରୀର ଉପରେ ପ୍ରଭାବ ପକାଉଛି। ପ୍ରଭାବ ପକାଇଲେ କ'ଣ ହେଉଛି? ଯଦି କମିଯାଉଛି, ତାହେଲେ ଶରୀର କ୍ଷତି ହେଉଛି, ଆମ ମାନସିକ ଉପରେ ପ୍ରଭାବ ପଡ଼ୁଛି, ଆମ ମତି ଗତି ଉପରେ ପ୍ରଭାବ ପଡ଼ୁଛି। ସେଇ ଯୋଗୁଁ ଇଏ ଯଦି ଆମ ପାଖରୁ ଦୂରେଇ ଯାଉଛନ୍ତି, ଶନି ଯଦି ଦୂରେଇ ଯାଉଛି, ଆମ ଉପରେ ଖୁବ୍ ପ୍ରଭାବ ପକାଉଛି। ଶନି ଯଦି ଆମ ପାଖକୁ ଆସୁଛି, ତାର ସୁପ୍ରଭାବ ପକାଉଛି। ତେଣୁ ଗ୍ରହଙ୍କର ଏଇ କିରଣ ଗୁଡ଼ିକ ଆମ ଉପରେ ପଡ଼ିଥାଏ। କାରଣ ଏ ଯେଉଁ ଗ୍ରହଙ୍କ ଉପରେ ଯେଉଁ ସୂର୍ଯ୍ୟଙ୍କ କିରଣ ପଡ଼େ, ଇଏ ପ୍ରତିଫଳିତ ବା ପ୍ରତିବିମ୍ବ ହୋଇକି ସବୁଆଡ଼େ ବିଛେଇ ହେଇଯାଏ ଏଇ ଅନନ୍ତ ମହାକାଶରେ। ଏଗୁଡ଼ାକ ପୁନର୍ବାର ଆମେ ତାକୁ ଆମ ଶରୀର କଲେକ୍ଟ କରିକି ଆମ ଶରୀରକୁ ଦେଇଥାଏ, ଯେଉଁ ଏନର୍ଜି ଦ୍ୱାରା ଆମ ଶରୀର ଚାଲେ। ଏଇଟା ହେଉଛି ବାସ୍ତବ କଥା। କିନ୍ତୁ ବୈଦିକ ଶାସ୍ତ୍ରରେ ଆକୁ କଳ୍ପନା କରାହେଇଛି, ଶନି ଗୋଟିଏ ଗ୍ରହ, ତାର ମାନେ ଇଏ ସେ ଚାଲାବୁଲା କରୁଛି, କ୍ଷତି କରୁଛି, କ'ଣ କରୁଛି। କିନ୍ତୁ ଆର କୁପ୍ରଭାବ ସୁପ୍ରଭାବ ଶରୀର ଉପରେ ପଡ଼ୁଛି। କ'ଣ ପଡ଼ୁଛି ପ୍ରକୃତରେ? ବୈଦିକ ଶାସ୍ତ୍ରରେ କ'ଣ ଲେଖା ଅଛି? ବୈଦିକ ଶାସ୍ତ୍ରରେ କ'ଣ ଅଛି ନା, ଏମାନେ ସବୁ ଜଡ଼ ବସ୍ତୁ। ଆଧୁନିକ ଶାସ୍ତ୍ରରେ, ବୈଦିକ ଶାସ୍ତ୍ରରେ ଏଗୁଡ଼ିକ କ'ଣ ହୁଅନ୍ତି? ଯଦିଓ ଆଧୁନିକ ଶାସ୍ତ୍ରରେ ଏ ଜଡ଼ବସ୍ତୁ, ଇଏ ଦୁଃଖ ଆଉ ସୁଖ କିପରି ଦିଅନ୍ତି ବୋଲି ଆମେ ଉପରେ ଆଲୋଚନା କରୁଛେ। ୟା ଉପରେ ଆମେ ଜ୍ୟୋତିଷ ଶାସ୍ତ୍ର ଉପରେ ଆମେ ଆଲୋଚନା କରୁଛେ। ବର୍ତ୍ତମାନ ଶନିଙ୍କ ଗୋଚର ଫଳ ଉପରେ ଆମେ ଆଲୋଚନା କରୁଛେ। ମାନେ କ'ଣ କରୁଛେ ନା, ପ୍ରକୃତରେ ବୈଦିକ ଶାସ୍ତ୍ରରେ ଶନି ଆମ ଉପରେ କି ପ୍ରକାର ଗୋଚର ଫଳରେ ଫଳ ଦେଉଛି ନା, ଗୋଚର ଫଳରେ ଶନି ଜନ୍ମ, ଶନି ଏଇନା ରହୁଛି ମୀନରେ। ଯଦି ଯାହାର ମୀନ ରାଶି ହେଇଯିବ, ତାକୁ ଜନ୍ମ ଶନି କହିବା ବା ପ୍ରଥମ ଶନି କହିବା। ପ୍ରଥମ ଶନି ଭାବରେ କ'ଣ ହୁଏ? ବିତ୍ତନାଶ କରେ ଓ ସନ୍ତାପ କରେ। ଦ୍ୱିତୀୟରେ ଚିତ୍ତକ୍ଲେଶ କରେ। ତୃତୀୟରେ ଶତ୍ରୁନାଶ କରେ ଓ ବିତ୍ତ ଲାଭ କରେ। ଚତୁର୍ଥରେ ଶତ୍ରୁ ବୃଦ୍ଧି କରେ। ପଞ୍ଚମରେ ପୁତ୍ର ମୃତ୍ୟୁ ଓ ଅର୍ଥନାଶ କରେ। ସେଇ ଚତୁର୍ଥରେ କ'ଣ କରେ? ଭୃତ୍ୟ ପୁତ୍ର ମୃତ୍ୟୁ କରେ ନାହିଁ ପୁତ୍ରକୁ। ପୁତ୍ର ବି ବେଳେବେଳେ ଲୋକଙ୍କର ବି ଶନି ମାସରେ ଯଦି ବାପ ଉପରେ ପଡ଼ିଥିବ ବିପଦ, ପୁଅ ମୁଣ୍ଡରେ ଯାଏ ବି, ପୁଅ ଉପରେ ପଡ଼ିଥିଲେ ବି ବାପ ମୁଣ୍ଡରେ ଯାଏ। ଏଇଟା ଇଏ କଥା ଅଛି, ଲୋକ କଥା ଅଛି। କିନ୍ତୁ ଏଇଟା କ'ଣ କରେ ନା, ପଞ୍ଚମରେ ଯେଉଁ ଅବସ୍ଥାରେ ଶନି ଥାଏ, ଏଇଟା ପୁତ୍ର ଭୃତ ଓ ଅର୍ଥନାଶ କରେ। ପୁଅ ଛାଡ଼ି ଯାଇପାରନ୍ତି, ଅର୍ଥନାଶ ହେଇଯାଇପାରେ। କିନ୍ତୁ ଷଷ୍ଠରେ ଅର୍ଥ ଲାଭ ହୁଏ। ସପ୍ତମରେ ବହୁ ଦୁଃଖ ଦିଏ। ଅଷ୍ଟମରେ ଦେହ ପୀଡ଼ା କରିଥାଏ। ଆଉ ନବମରେ ଧନହାନି କରେ। ଦଶମରେ ମନବେଗ ଓ ସୁଖ ଦିଏ। ଏକାଦଶରେ ବିତ୍ତଲାଭ ଓ ଦ୍ୱାଦଶରେ ଅନର୍ଥ ହୁଏ। ଗୋଚର ପରେ ଶନି ଏହା ଦେଇଥାଏ। ଏହାର ପ୍ରଥମ ଭାବରେ କ'ଣ କରେ ନା, ପ୍ରଥମ ଭାବରେ ଶନି ଆମକୁ ବିତ୍ତନାଶ ଓ ସନ୍ତାପ, ଦ୍ୱିତୀୟ ଭାବରେ ଆମକୁ ଚିତ୍ତକ୍ଲେଶ, ତୃତୀୟ ଭାବରେ ଶତ୍ରୁନାଶ ଓ ବିତ୍ତ ଲାଭ, ଚତୁର୍ଥରେ ଶତ୍ରୁ ବୃଦ୍ଧି, ପଞ୍ଚମରେ ପୁତ୍ର ବୃତ୍ତ ଓ ଅର୍ଥନାଶ କରାଏ, ଷଷ୍ଠରେ ଅର୍ଥ ଲାଭ କରାଏ, ସପ୍ତମରେ ବହୁ ଦୁଃଖ ଦିଏ, ଅଷ୍ଟମରେ ଦେହ ପୀଡ଼ା କରେ, ନବମରେ ଧନ ହାନି କରେ ଓ ଦଶମରେ ମନବେଗ ଓ ସୁଖ ଦିଏ, ଦଶମରେ ବିତ୍ତ ଲାଭ ଓ ଦ୍ୱାଦଶରେ ଅର୍ଥ ଅନର୍ଥ ହୁଏ, ବିଭିନ୍ନ ପ୍ରକାର ଅନର୍ଥ ସୃଷ୍ଟି ହୁଏ। ଏଇଟା ଗୋଚର ଫଳରେ ଶନି ଆମ ଉପରେ ପ୍ରଭାବ ପକାଇଥାଏ। ଶନି ହେଉଛି ଶୂଦ୍ର ଜାତି, ଶନି କ୍ଳୀବ ଗ୍ରହ, ଶନି କୃଷ୍ଣବର୍ଣ୍ଣ, ଶନି ବାୟୁରୋଗ କାରକ, ଶନି ମଧ୍ୟ କର୍ଣ୍ଣ ଓ ଦାନ୍ତର ବିକାରକ, ଶନି ସର୍ଦ୍ଦି, ସ୍ନାୟୁବିକ ଦୁର୍ବଳତା, ବାତ, କାମଳ ବା ଦଣ୍ଡିସ୍ ଓ ଜଳୋଦର ରୋଗର ଗ୍ରହ ଅଟେ। ଶନି ଯେତେବେଳେ ଖରାପ ପଡ଼ିବ, ଏଗୁଡ଼ିକ ସୃଷ୍ଟି ହୋଇଥାଏ। ଯଦି ଶନି ଖରାପରେ ଏଗୁଡ଼ିକ ଥିବ, ଯଦି ଶନି ଭଲ ଅବସ୍ଥାକୁ ଆସିବ, ଏଗୁଡ଼ାକ ଧୀରେ ଧୀରେ ଭଲ ହେଇଯିବ ବା ସାମାନ୍ୟ ଔଷଧ ଖାଇଲେ ବି ଭଲ ହେଇଯିବ। ଶନି ଖରାପ ଥିଲେ ଉକ୍ତ ରୋଗ ସୃଷ୍ଟି କରାଏ, ଭଲ ଥିଲେ ଏ ରୋଗ ଗୁଡ଼ିକ ଆପେ ଆପେ ପଳେଇଯାଏ। କିନ୍ତୁ ଶନି ଅଶୁଭ ଥିଲେ ଅଶୁଭ ଫଳ ଦିଏ, ଶନି ଶୁଭ ଥିଲେ ଶୁଭ ଫଳ ମଧ୍ୟ ଦେଇଥାଏ। ଶନି ମଧ୍ୟ କୃଷି, ଖଣିଜ ଜାତୀୟ ଦ୍ରବ୍ୟ ବ୍ୟବସାୟ, ରାଜ୍ୟ ପ୍ରତିନିଧିତ୍ୱ ଓ ଜୋତା ବ୍ୟବସାୟ, ଶାରୀରିକ ପରିଶ୍ରମ ଆଦି ଶୁଭ ଥିଲେ ଏଗୁଡ଼ିକ ଶୁଭ ଫଳ ଦେଇ ଚାଲିଥାଏ। ଯଦି ଅଶୁଭ ହୁଏ, ଏଗୁଡ଼ିକ ଛଡ଼େଇ ନେଇଯାଏ, ଏଗୁଡ଼ିକ ମାନେ କ୍ଷତି ସହିବାକୁ ପଡ଼େ। ତେଣୁ ଶନି ମଧ୍ୟ ଝଗଡ଼ା ଯୁଦ୍ଧରେ ବିଜୟ କରିଥାଏ, ପାରିବାରିକ ଶାନ୍ତି ଆଣିଦିଏ, ବନ୍ଧନ ମୋଚନ ବା ଜେଲ୍ ଆଜିରେ ଯଦି ଥିବେ ମୁକ୍ତି କରେଇଥାଏ, ଯନ୍ତ୍ର ମନ୍ତ୍ରରୁ ମୁକ୍ତି କରିଥାଏ, କେସ୍ କଚେରୀରୁ ବିଜୟ କରେ, ଦୁଃଖ ଦାରିଦ୍ର୍ୟରୁ ଦୂରେଇଥାଏ। ଯଦି ଅଶୁଭ ହୁଏ, ଯଦି ସୁଖରେ ଥିବେ, ଆକୁ ତାର ବିପରୀତ ଫଳ ଦିଏ। ଭଲରେ ଥିଲେ ଖରାପ ଦେବ। ଭଲ ଲୋକଟିଏ ଶୁଖିଲାଟାରେ ଜେଲରେ ଆଉ ରେ ଫସିଯିବ। ଇଏ ହେଉଛି ଶନିର ବିପରୀତ ଏବଂ ଶୁଭ ଅଶୁଭ ଫଳ। ଶନିର ଇଷ୍ଟ ଦେବୀ ହେଉଛନ୍ତି ଦକ୍ଷିଣ କାଳିକା। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଶନି କେବେବେଳେ ଦୁଃଖ ଦିଏନି ମଣିଷକୁ। ଆମର କଥାରେ ଅଛି, ଶନି ଉଭୟ ଫଳ ଦିଏ, ଭଲ ଲୋକକୁ ଭଲ ଫଳ ଦିଏ, ଖରାପ ଲୋକକୁ ଖରାପ ଫଳ ଦିଏ। ଯିଏ ଖରାପ ବୃତ୍ତି କରେ ଖରାପ ଦୁଃଖ ଦିଏ, ଯିଏ ଭଲ କର୍ମ କରେ ଭଲ ଫଳ ଦିଏ। ଯେ ଶନିର ଅଧିପତି ଦେବୀ ହେଉଛନ୍ତି ଦକ୍ଷିଣ କାଳିକା। ଶନି କେଉଁଠି କିଛି କରେନି, ଯିଏ କ୍ଷତି କେଉଁ ବାଟରେ ଯାଏ ତାକୁ ଦକ୍ଷିଣ କାଳିକା ଦଣ୍ଡ ଦିଏ। ତେଣୁ ଶନିର ଦୁଇଟା ଲକ୍ଷ୍ମୀ ଅଛନ୍ତି। ଶନି ଯେତେବେଳେ ଶୁଭ ପ୍ରଦାନ କରେ, ସେତେବେଳେ ସେ ଶନିର କେଉଁ ଲକ୍ଷ୍ମୀ ଆମକୁ ଶୁଭ ପ୍ରଦାନ କରେ ନା, ସେ ଲକ୍ଷ୍ମୀର ନାଁ ହେଉଛି ଶ୍ରେଷ୍ଠା ଲକ୍ଷ୍ମୀ। ଏବଂ ଯଦି ଲକ୍ଷ୍ମୀ କୁଫଳ ପ୍ରଦାନ କରେ, ସେଠି କ'ଣ ହୁଏ? କୁଲକ୍ଷ୍ମୀ ଆମକୁ ଅଶୁଭ ଫଳ ପ୍ରଦାନ କରେ ଏବଂ ଦୁଃଖ ଦିଏ। ଆମେ ଯଦି ଭଲ କର୍ମ କରିବା, ବୈଦିକ ଶାସ୍ତ୍ର ମତ ଅନୁଯାୟୀ ଭଲ ଫଳ ପାଇବା। ଯଦି ଖରାପ କର୍ମ କରିବା, ତାହେଲେ ଆମ ପାଖରେ ଯେତେ ଖରାପ ଏନର୍ଜି ଗୁଡ଼ିକ ଆସି ପହଞ୍ଚିବେ। ଯଦି ଆମେ ଭଲ କର୍ମ କରିବା, ଶନିର ଶ୍ରେଷ୍ଠା ଲକ୍ଷ୍ମୀର ଯେତେ ପଜିଟିଭ୍ ଫଳ ଅଛି ଆମ ପାଖରେ ଆସି ପହଞ୍ଚିବ। ଯଦି ଶନି ଦୁଃଖ ଦିଏ, ଶନିକୁ କୁଲକ୍ଷ୍ମୀ ସେ ଲୋକକୁ ଦୁଃଖ ଦେଇଥାଏ। ଯଦି କିଏ ସୁଖ ଦିଏ, ଶନିଙ୍କର ଶ୍ରେଷ୍ଠା ଲକ୍ଷ୍ମୀ ସୁଖ ଦେଇଥାଏ। ତେଣୁ ବୈଦିକ ଶାସ୍ତ୍ରରେ ଶନିଙ୍କର ଉଭୟ ଦୁଃଖ ଆଉ ସୁଖର ଗ୍ରହ କହିଥାନ୍ତି। ତେଣୁ ଶନି ଆମକୁ ଉଭୟ ଦେଇଥାଏ ଫଳ ଆମର କର୍ମ ଅନୁଯାୟୀ। ତେଣୁ ଆମେ ସବୁବେଳେ ଶନି ବିଚାରବନ୍ତ ଗ୍ରହ, ଉଭୟକୁ ବିଚାର କରିଥାଏ, କାହାକୁ କ'ଣ ଦୁଃଖ ଦେବ, କାହାକୁ କ'ଣ ଦୁଃଖ ନ ଦେବ। ଶନି ବିଚାର କରେନି, ବିଚାର କରନ୍ତି ଏଇମାନେ ମା ମାନେ। ତେଣୁ ଆମେ ଯଦି ଶନିରୁ ମୁକ୍ତି ପାଇବା କେମିତି, ଯଦି ଆମେ ତାଙ୍କ ପାଖରୁ କେମିତି ଶାନ୍ତି ପାଇବା ନା, ଶନିକି ଆମେ ଭକ୍ତିରେ ଯଦି ବିଶ୍ୱାସ କରିବା ଆଉ ପୂଜା କରିବା, ଶ୍ରେଷ୍ଠା ଲକ୍ଷ୍ମୀଙ୍କର ପୂଜା କରିବା, ଦକ୍ଷିଣ କାଳିକାଙ୍କୁ ଯଦି ଆମେ ପୂଜା କରିବା ଭକ୍ତିରେ, ଖାଲି ପଇସା ପତ୍ର ଅଛି ଗୁଡ଼ାଏ ଭୋଗରାଗ ନେଇକି ଦେଇଦେଲେ ହେବନି। ସେ ଜାଣୁଛନ୍ତି ଆମର ପଇସା ଅଛି, ଆଣି ଫୋପାଡ଼ି ଦେଇ ପଳେଇଲା। ନା ନା, ସେ କ'ଣ ଖାଉନାହାନ୍ତି? ସେ ଜଗତରେ ସେମାନଙ୍କର ଜିନିଷ ବସ୍ତୁକୁ ଆମେ ଗ୍ରହଣ କରୁଛେ। ତେଣୁ ଆମେ ତାକୁ ଯଦି ଭକ୍ତି ସହ ଯଦି କିଛି ଦେଇପାରୁଛେ, ତାଙ୍କ ପାଖରେ ଅର୍ପଣ କରିପାରୁଛେ, ଦାନ ଦକ୍ଷିଣା କରିପାରୁଛେ ଗରିବ ଲୋକଙ୍କୁ, ତାହେଲେ ଶନି ଖୁସି ହୁଅନ୍ତି। କ'ଣ ନା ଯଦି ଆମେ ଶନିବାରରେ, 19ଟା ଶନିବାର ରାଶି ତେଲରେ ଛଣା, ପକୁଡ଼ି, ବରା ଆଦି ଯେଉଁ ଛଣା ଜିନିଷ ଯଦି ଆମେ ଖାଇବା, ତାହେଲେ ଆମକୁ ଶନିର ପ୍ରଭାବ ଟିକେ କମିଥାଏ। କାହାର ଅମଙ୍ଗଳ ଚିନ୍ତା କରିବା ନାହିଁ, କାହାର କ୍ଷତି ସାଧନା କରିବା ନାହିଁ, କାରଣ ଶନି ସାଙ୍ଗେ ସାଙ୍ଗେ ଫଳ ଦିଏ। କିନ୍ତୁ ଏଗୁଡ଼ିକ ବ୍ରତ କରୁଥିବା, କଳା କୁକୁର, କଳା କାଉ ଆଦିକି ଦେଖିଲେ ଖାଇବାକୁ ଦେବା, କଳା ବ୍ରାହ୍ମଣ, କଳା କୁକୁରକୁ ଖାଇବାକୁ ଦେବା, ଦରିଦ୍ର ଅସହାୟ ଲୋକକୁ ବସ୍ତ୍ର ଦାନ ଦେବା, ଖାଦ୍ୟ ପ୍ରଦାନ କରିବା, ନିଜେ ଦେବା, ଦୁଃଖରେ ପଡ଼ିଥିବା ଲୋକକୁ ଦେବା, କଳା ବସ୍ତୁ ଦ୍ରବ୍ୟ ବି ପ୍ରଦାନ କରିବା। ଶନିକୁ ଭକ୍ତି ଭାବରେ ଆଉ ବିଶ୍ୱାସରେ ଆରାଧନା କଲେ ଶନି ଆମ ଉପରେ ଖୁସି ହୋଇଥାନ୍ତେ। ଶନିଙ୍କର ସୂତ୍ରପାଠ କରିବା, ଶନି ପ୍ରତି ଆମେ ଯେତେ ନିଷ୍ଠା ସହ ବିଶ୍ୱାସ ସହ ଆମେ ଶନିକି କ'ଣ କରିବା, ପୂଜା ଆଦି କରିବା। ପୂଜା କଲେ କିଛି, ପୂଜା ତ କରିବା, ଜପ ଫପ କରୁଥିବା ମନରେ ଯଦି ତାଙ୍କ ପ୍ରତି ବିଶ୍ୱାସ ନା, ଖାଲି ଜବରଦସ୍ତ ଗୋଟେ ଜପ କରୁଛେ, ଜବରଦସ୍ତ କିଛି ବହୁତ ପଇସା ଅଛି ଭୋଗରାଗ କରୁଛେ, କିନ୍ତୁ ଅନ୍ତର ଭିତରେ ଭକ୍ତି ନାହିଁ। ସେ କ'ଣ ଜାଣୁନାହାନ୍ତି? ଜଗତର କଥା ସମସ୍ତେ ଜାଣୁଛନ୍ତି, କିଏ ନ ଜାଣିପାରୁଛନ୍ତି? ସେମାନେ ଗ୍ରହ ସଦୃଶ। ଏଇଟା ଉପରେ ଆଲୋଚନା କରିବା ଜ୍ୟୋତିଷଶାସ୍ତ୍ରରେ। ଯଦି ସେମାନେ ଜଡ଼ବସ୍ତୁ ଏଗୁଡ଼ାକ ଜାଣୁଛନ୍ତି କେମିତି, ଆମ କଥା ଭାବୁଛନ୍ତି କେମିତି, ଆମେ ଯାହା ଜାଣୁଛେ ସେ ଜାଣିପାରୁଛନ୍ତି କି, ଆମକୁ ଦଣ୍ଡ ଦେଉଛନ୍ତି କେମିତି, ବୈଦିକ ଶାସ୍ତ୍ରରେ କ'ଣ ସବୁ ଲେଖା ଅଛି। କିନ୍ତୁ ଆଧୁନିକ ଶାସ୍ତ୍ରରେ ମୁଁ ଯାହା ଆଗରୁ କହିଲି ସେଇଆ। ତେଣୁ ଆମକୁ ଶନି ମହାଗ୍ରହରୁ ମୁକ୍ତି ପାଇବାକୁ ହେଲେ ଶନିଙ୍କର ଶରଣାପନ୍ନ ହେବା, କାହାର କ୍ଷତି ସାଧନା କରିବା ନାହିଁ, କାହାକୁ ଦୁଃଖ ଦେବା ନାହିଁ ବିନା କାରଣରେ। ଜଣେ ଆମକୁ ମାରିବାକୁ ଯାଉଛି କ'ଣ ତାକୁ ଆମେ ପ୍ରୋଟେକ୍ଟ କରିବା ନାହିଁ, ଆମ ଜୀବନକୁ ରକ୍ଷା କରିବା ନାହିଁ? କରିବା, କିନ୍ତୁ ବିନା କାରଣରେ ଦୁଃଖ ଦେବା ନାହିଁ। ଦୁଃଖ ଦେଲେ ପର ମୁହୂର୍ତ୍ତରେ କୁଲକ୍ଷ୍ମୀ ଲକ୍ଷ୍ମୀଙ୍କର ଆମକୁ ଦଣ୍ଡ ଦିଅନ୍ତି, ଦୁଃଖ ଦିଅନ୍ତି, ଆଉ ଆମର ଶ୍ରେଷ୍ଠ ଲକ୍ଷ୍ମୀ ଆମ ପାଖରୁ ଚାଲିଯାଆନ୍ତି। ଯେତେ ପ୍ରକାର ଅମଙ୍ଗଳ ଆମ ପାଖରେ ଆସି ପହଞ୍ଚେ। ତେଣୁ ଆମେ ଶନିଙ୍କର ଯେଉଁ ଗୋଚର ଦଶା ଭାବ ଆମେ କହିଲେ, ଏହି ଭାବରେ ଆମକୁ ଏହା ପରେ ଏଇଆ ଏଇଆ ଶନି ଆମକୁ ସୁଫଳ ଦେଇଛନ୍ତି, ଏହା କୁଫଳ ଦେଇଛନ୍ତି। ଆଉ ସବୁ ଜିନିଷ ଯେତେ ଜ୍ୟୋତିଷଶାସ୍ତ୍ର ଆରମ୍ଭ ଆମେ ଆଲୋଚନା କରିବା ଶନି ମହାଗ୍ରହ ଉପରେ, ସେତିକିବେଳେ ଆରି ଉପରେ ବିଶେଷ ଆଲୋଚନା କରିବା।